ଏକାଦଶୀର ବ୍ରତ, ଏକାଦଶୀର ପୂଜା ଉପବାସ, ତତ୍ସହିତ ଯେହେତୁ ପବିତ୍ର ଦେବୋତ୍ଥାପନୀ ଏକାଦଶୀରେ ମହାପ୍ରଭୁ ସ୍ୱୟଂ ଶ୍ରୀହରି ନାରାୟଣ ବିଷ୍ଣୁ ନିଦ୍ରାରୁ ଉତ୍ଥିତ ହେବେ ଏବଂ ଉତ୍ଥାପନ କେବଳ ଦିବସରେ ହିଁ କରାଯାଏ। ଆପଣମାନଙ୍କ ମନରେ ଯଦି ପ୍ରଶ୍ନ ଉଠିବ ଯେ କାହିଁକି ଆମେ ଅନ୍ୟ କେତେକ ପର୍ବପର୍ବାଣୀ, ଅନ୍ୟ ଏକାଦଶୀ ଗୁଡ଼ିକ ମଧ୍ୟ ଆମେ ସ୍ମାର୍ତ ମତରେ ତା ପୂର୍ବଦିନ ପାଳନ କରିଥାଉ, ବୈଷ୍ଣବମାନେ ତା ପରଦିନ ପାଳନ କରନ୍ତି, ଏମିତି ଅନେକ ଗୁଡ଼ିଏ ତିଥି ସଂଯୁକ୍ତ ହୋଇ ରହିଥାଏ ଦୁଇଟି ଦୁଇଟି ଦିନରେ, ତେବେ ଏଇ ଦେବୋତ୍ଥାପନୀ ଏକାଦଶୀ ଆମେ କାହିଁକି ନଭେମ୍ବର 2ରେ ପାଳିବୁ? କାରଣ ଦିନ 9ଟା 12 ପରେ ପରେ ଏକାଦଶୀ ତିଥି ଆରମ୍ଭ ହୋଇଯାଉଛି ନଭେମ୍ବର 1 ତାରିଖ ଦିନ। ଆମେ କାହିଁକି ନଭେମ୍ବର 1 ତାରିଖରେ ପାଳିବୁ ନାହିଁ? ଦର୍ଶକ ବନ୍ଧୁ, ଆମେ ଏଇଥିପାଇଁ ପାଳିବା ନାହିଁ, ଦେବୋତ୍ଥାପନୀ ଏକାଦଶୀରେ ଯେଉଁ ଦେବ ଉତ୍ଥାପନ ନୀତି ଦିନ ସମୟରେ ହିଁ କରାଯାଏ ଏବଂ ସୂର୍ଯ୍ୟୋଦୟକୁ ଆଧାର କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଏକାଦଶୀ ନୀତି ଅନୁଷ୍ଠିତ ହୁଏ। ତେଣୁ ଯେହେତୁ ନଭେମ୍ବର 2 ତାରିଖରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଏହି ଦିନ ହିଁ ବଡ଼ ଏକାଦଶୀ ପଡ଼ୁଛି, ପବିତ୍ର ଦେବୋତ୍ଥାପନୀ ଏକାଦଶୀ ପଡ଼ୁଛି। ତା ସହିତ ମଧ୍ୟ ଦେଖନ୍ତୁ, ଆହୁରି ଲେଖାଯାଇଛି ବକ ପଞ୍ଚକ ବା ଭୀଷ୍ମ ପଞ୍ଚକ ବା ମହାପଞ୍ଚକ ବୋଲି ଯାହାକୁ କୁହାଯାଏ, ତାହା ମଧ୍ୟ ନଭେମ୍ବର 2 ତାରିଖ ରବିବାର ଦିନ। ଏବଂ ରବିବାର ପଡ଼ୁଥିବା ହେତୁ ରବି ନାରାୟଣ ବ୍ରତ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ନଭେମ୍ବର 2 ତାରିଖ ଦିନ ରବି ନାରାୟଣ ବ୍ରତ କରିପାରିବେ। ଏବଂ ତା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦେଖନ୍ତୁ ଲକ୍ଷ୍ମୀ ନାରାୟଣ ବା ଠିଆକିଆ ବେଶ ମଧ୍ୟ ଏହି ଦିନ ଅନୁଷ୍ଠିତ ହେବ। ତତ୍ ସହିତ ଲେଖାଯାଇଛି ତୁଳସୀ ବିବାହ ଗରୁଡ଼ ଦ୍ୱାଦଶୀ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏକାଦଶୀରେ କାହିଁକି ତୁଳସୀ ବିବାହ ଗରୁଡ଼ ଦ୍ୱାଦଶୀ ନୀତି ବୋଲି ଲେଖାଯାଇଛି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ଯାହା ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଚଳିତ ବର୍ଷ ପଞ୍ଚୁକ 5 ଦିନ ପଡ଼ୁନାହିଁ, ଚଳିତ ବର୍ଷ ପଞ୍ଚୁକ 4 ଦିନ ହିଁ ପଡ଼ୁଛି। ଗୋଟିଏ ଦିନ କ୍ଷୟ ତିଥି ରହୁଛି ଏବଂ କେଉଁଟା କ୍ଷୟ ତିଥି ରହୁଛି, ତାହା ହିଁ ଆମେ ଆଜି ଏହି ଭିଡ଼ିଓରେ ଜାଣିବା। ନଭେମ୍ବର 2 ତାରିଖ ଦିନ ଯେଉଁମାନେ ପବିତ୍ର ଦେବୋତ୍ଥାପନ ଏକାଦଶୀ ପାଳନ କରିବାକୁ ଚାହୁଁଛନ୍ତି, ବଡ଼ ଏକାଦଶୀର ବ୍ରତ ଉପବାସ ପାଳନ କରିବାକୁ ଚାହୁଁଛନ୍ତି, ସେଇମାନେ ନଭେମ୍ବର 2ରେ ହିଁ ପାଳିବେ, ନଭେମ୍ବର 1ରେ ପାଳିବେ ନାହିଁ। କାହିଁକିନା ପାଞ୍ଜିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଏହି ଦିନ ହିଁ ଦେବୋତ୍ଥାପନ ଏକାଦଶୀ ଏବଂ ଧର୍ମକୃତ୍ୟରେ ଲେଖାଯାଇଛି ଏକାଦଶୀ ବ୍ରତ ଉପବାସ। ଦେଖନ୍ତୁ, ଆପଣମାନେ ଯଦି ଜୁମ୍ କରିବେ ଏଇ ଭିଡ଼ିଓରେ ଜାଣିପାରିବେ, ମୁଁ ଆପଣମାନଙ୍କୁ ପାଞ୍ଜିରେ ମଧ୍ୟ ଦେଖାଉଛି। ଧର୍ମକୃତ୍ୟରେ ଲେଖାଯାଇଛି ଏକାଦଶୀର ବ୍ରତ ଉପବାସ, ଅର୍ଥାତ୍ ନଭେମ୍ବର 2 ତାରିଖ ରବିବାର ଦିନ ହିଁ ଆପଣମାନେ ବଡ଼ ଏକାଦଶୀର ବ୍ରତ କରିବେ। ମାତ୍ର ଏହି ଦିନ ଏକାଦଶୀ ତିଥି ରହୁଛି ଦିନ 7ଟା 32 ପର୍ଯ୍ୟନ୍ତ। ଦିନ 7ଟା 32 ପରେ ପରେ ଦ୍ୱାଦଶୀ ତିଥି ଆରମ୍ଭ ହୋଇଯାଉଛି ଏବଂ ଦ୍ୱାଦଶୀ ତିଥି କ୍ଷୟ ରହୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ଦିନରେ ଦୁଇଟି ତିଥି କେବଳ ନୁହେଁ, ଆଉ ଗୋଟିଏ ତିଥି ତ୍ରୟୋଦଶୀ ତିଥି ମଧ୍ୟ ଏହି ଦିନ ସଂଯୁକ୍ତ ହେଉଛି। ଏକାଦଶୀ ରହୁଛି, ଦ୍ୱାଦଶୀ ରହୁଛି, ତ୍ରୟୋଦଶୀ ରହୁଛି। ଦିନ 7ଟା 32 ପର୍ଯ୍ୟନ୍ତ ଏକାଦଶୀର ତିଥି ରହୁଛି। ତା ପୂର୍ବ ଦିନ ମୁଁ ଆପଣମାନଙ୍କୁ କହିଲି ଯେ ନଭେମ୍ବର 1 ତାରିଖ ଦିନ ଶନିବାର ଦିନ ଦିନ 9ଟା 12 ପରେ ପରେ ଏକାଦଶୀର ତିଥି ଆରମ୍ଭ ହୋଇଯାଉଛି।